ଭରି ଆଜି ମଉଜ କରିବା, ଆସ ଲୋ ସଙ୍ଗାତ ଆଲୋ ମିତ, ଆସ ଲୋ ସଙ୍ଗାତ ଆଲୋ ମିତ। ଆସ ଲୋ ସଙ୍ଗାତ ଆଲୋ ମିତ, ଆଲୋ ମିତ, ଆଲୋ ମିତ।
ନମସ୍କାର, କାର୍ଯ୍ୟକ୍ରମ ଆ ସଙ୍ଗାତ ଆଲୋ ମିତ, ଆଉ ମୁଁ ଜଣାଶୁଣା ଆଙ୍କର ପୁଷ୍ପକ। ହେଲେ ଜାଗାଟା ମୋ ପାଇଁ ସମ୍ପୂର୍ଣ୍ଣ ଅଜଣା, କହିବେ ଏଇଠିକା ବାସିନ୍ଦା ମାନେ। ମୁଁ ବର୍ତ୍ତମାନ କୋଉଠି ଅଛି?
ମୋ ଗାଁ ନାଁ ହେଲା ନିମଖଣ୍ଡିପେଣ୍ଠ,
ବ୍ଲକ ପୁରା ଗଞ୍ଜାମରେ କି ଆମର।
ଦିଗପହଣ୍ଡି।
ନିମଖଣ୍ଡିପେଣ୍ଠ ଗ୍ରାମକୁ ଆପଣମାନଙ୍କୁ ସ୍ୱାଗତ।
ତ ଏଠିକାର ଆମର ସଙ୍ଗାତ ମିତ ମା ମାଉସୀମାନେ କ'ଣ ଗୋଡ଼ ଠିଆ ହେଇଛନ୍ତି କି?
ଆଜ୍ଞା।
କ'ଣ ସବୁ କାମ କରନ୍ତି ଏଠି?
ଏଇଠି ଆମର ମା ମାନେ ଛତୁ ଫାର୍ମିଂ କରୁଛନ୍ତି, ଫୁଲ ଚାଷ କରୁଛନ୍ତି, ଖଲିପତ୍ର ସିଲେଇ କରୁଛନ୍ତି, ଟେଲରିଂ କରୁଛନ୍ତି, ଆଚାର, ବଡ଼ି, ପାମ୍ପଡ଼ ଇତ୍ୟାଦି ସବୁ ତିଆରି କରୁଛନ୍ତି।
ସ୍ୱାମୀମାନଙ୍କୁ କାବୁ ରଖିଛନ୍ତି ତ?
ଆଜ୍ଞା।
ତାହେଲେ ସଶକ୍ତ ହେଇଛି ପକ୍କା। ଦେଖିବା ତାହେଲେ, ଦେଖିବା କ'ଣ କ'ଣ ସବୁ ଅଛି।
ଆଜ୍ଞା।
ହଁ, ଚାଲ ମାଡ଼ି ଚାଲ, ମାଡ଼ି ଚାଲ, ଆସ। ଓହୋ, ଆରେ ବାह, କେତେ କ'ଣ ଚାଲିଛି ଆଉ କାମ ଚାଲିଛି ତାହେଲେ।
ହଁ,
ଆରେ ବାह, ଝିଅଟି କାମ କରୁଛି। ସିଲେଇ ଶିଖିଲ ଏଇଠି ଶିଖିଲ ନା ବାହାର ଶିଖିଥିଲ ଆଗରୁ?
ବାହାରେ ଶିଖିଥିଲି।
ଶିଖିଲା ପରେ ଏଠି କାମ ଦେଖିଲେ ତ ଝିଅମାନଙ୍କର ସ୍ମାର୍ଟ ହେଲେଣି ଆମର। ଇଏ ଗୋଟେ ହସ୍କରି ଭାଉଜ ଟିକେ ଆମର। ଆପଣ ସବୁବେଳେ ହସୁଥାନ୍ତି ବୋଧେ? ବଢ଼ିଆ। ଆଉ ତମେ ଏ କାମ କେତେ ହେଲାଣି କରୁଛ?
ଆମେ 2 ବର୍ଷ 2.5 ବର୍ଷ ହେଲା କଲୁଣି।
ଏତେ କାମ ଥିଲା ମହିଳାମାନେ କରୁଛନ୍ତି, ଆପଣ ଏଇ କାମଟା କାହିଁ ବାଛିଲେ? ଆଉ କିଛି କାମ କରିପାରିଥାନ୍ତେ?
ମୋତେ ଏ କାମଟା ହିଁ ବହୁତ ସହଜ ଲାଗେ ଆଉ ଇଣ୍ଟରେଷ୍ଟ ଅଛି ସିଲେଇବା ପାଇଁ।
ଖାଇ ବସି ଆରାମସେ କରିବେ ଆଉ ଟେନସନ୍ ନାହିଁ। ଆଉ ବଢ଼ିଆ ବଢ଼ିଆ। କ'ଣ ଆପଣ ଏଇ ମେସିନ୍, ସିଲେଇ ମେସିନ୍ ଦେଖି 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 କ'ଣ ଚଷମା ପିନ୍ଧିଲେ ନା ଚଷମା ଆଗରୁ ପିନ୍ଧିଥିଲେ?
ନାଇଁ, ଆଗରୁ ପିନ୍ଧୁଥିଲି।
ତ କାମରେ କିଛି ଅସୁବିଧା ହେଇନି?
ନାଇଁ, କାମରେ କିଛି ଅସୁବିଧା ହେଇନି।
ଆପଣ ବି ଏଇ କାମଟା କାହିଁ ବାଛିଲେ? ଏତେ କାମ ସାରା ଅଛି, କିଏ ବଡ଼ି କରୁଛି, ପାମ୍ପଡ଼ କରୁଛି, କ'ଣ କରୁଛି, ଆପଣ ଏଇ କାମଟା କାହିଁ ବାଛିଲେ?
ନାଇଁ, ମୁଁ ପିଲାରୁ ଏଇ କାମ ସାଙ୍ଗରେ ଜଡ଼ିତ।
ଆଚ୍ଛା
ମୋତେ ଏଇ କାମ କରିବାକୁ ବହୁତ ଖୁସି ବି ଲାଗେ। ମୋ ବାବା ବି ମାଷ୍ଟର ଟେଲର ଥିଲେ, ତାଙ୍କଠୁ ଅନୁପ୍ରାଣିତ।
ଆଚ୍ଛା,
ମୋ ମା ବି ମାଷ୍ଟର ଟେଲର। ତାଙ୍କର ଶିକ୍ଷାଟାକୁ ମୁଁ ନେଇକି ମୋ ଗାଁର ମାଆମାନଙ୍କୁ, ମୋ ପିଲାମାନଙ୍କୁ ନେଇକି ମୋ ସାଙ୍ଗରେ ସେମାନଙ୍କୁ ବି ସଶକ୍ତ କରିଦେଇଛି।
ହଁ, ବାସ୍ ବାସ୍। ତ କୁହାଯାଏ ଯେ ଖାଲି ଘରର ପୁଅ ଯଦି ଥାଏ ସେ ତାହେଲେ ବାପା ମାଆଙ୍କ କାମକୁ ଆଗକୁ ନିଏ, କିନ୍ତୁ ଘର ଝିଅ ଥିଲେ ମଧ୍ୟ ବାପା ମାଆଙ୍କ କାମକୁ ସେ ଆଗକୁ ନେଇପାରିବ ନା କ'ଣ? ଆପଣ ବହୁତ ଧନ୍ୟବାଦ, ଆପଣ ନିଜେ ସବଳିବା ସହିତ ମାଆମାନଙ୍କୁ ସବୁ ସବଳୀ କରୁଛନ୍ତି। ହଁ, ବଢ଼ିଆ ସବୁ। ଆଉ ପଇସା ସବୁ କ'ଣ ଖର୍ଚ୍ଚ ହେଉଛି?
କ'ଣ ମେସିନ୍ ମୁଁ କିଣିଲି ଫାଷ୍ଟ ମୋର ଇନକମ୍ରେ।
ହଁ, ମାନେ ଯାହା ଝିଅ ଏତେ ରୋଜଗାର କରି ଗୋଟେ ମେସିନ୍ ବି କିଣି ପକେଇଲେ। ମେସିନ୍ ଘରେ ଅଛି, ଏଠି ଅଫିସିଆଲ କାମଟା ହେଉଛି, ଘରେ ଘର କାମ ବି ହେଉଛି।
ହଁ, ଘରେ ଅଛି।
ହଁ, ୟା ପରେ ଷ୍ଟେପ୍ ପୁଣି କ'ଣ ଅଛି?
ଆରେ ଅଙ୍ଗନବାଡ଼ି କାମ ଅଛି, ତାପରେ ସ୍କୁଲ କାମ ବି ହେଉଛି।
ସବୁ ଡିଜାଇନ୍ ଫିଜାଇନ୍ ସବୁ ହେଲା ପରେ ତାକୁ ସବୁ କାମ ଦାମ କରିଦେଉଛ। ବଢ଼ିଆ। ଦିନକୁ କେମିତି କେତେ ସାର୍ଟ କରିଦେଉଛ?
20ଟା ଏମିତି ହେଉଛି ଦିନ।
ବାରେ, କ'ଣ କମ୍ ହେଲାଣି? ତାକୁ କହୁଛି ଓହୋ ବଞ୍ଚିଗଲି ମୁଁ, ପୁରା ମୁଁ ଆଇଲାଣି। ତମ ନାଁ କ'ଣ?
ବନ୍ଦନୀ ଗୌଡ଼।
ବନ୍ଦନୀ ଗୌଡ଼। ତେବେ ଏଇ କାମ ଦାମ ସବୁ କରୁଛ, ତ ଟାଇମ୍ କେତେବେଳେ ଦେଉଛ? କେତେବେଳେ ଆସୁଛ, କେତେବେଳେ ଯାଉଛ?
10ଟାରୁ 4ଟା।
ଏତେ ସ୍ତ୍ରୀ ଲୋକ ଅଛନ୍ତି ବେଳେ ତାଙ୍କ ସହିତ ଝଗଡ଼ା ଟିକେ ହେଇଯାଏ ଟିକେ?
ନାଇଁ।
ସେମିତି ଝଗଡ଼ା କେବେ?
ନାଇଁ।
ସମସ୍ତେ ବସି କାମ କରୁଛନ୍ତି।
ହଁ।
ଆଚ୍ଛା, ମାନେ ତମେ ଏ କାମ କେବେଠାରୁ ଶିଖିଲଣି?
ମୁଁ ଶିଖି 4 ବର୍ଷ ହେଲାଣି।
ଆଗରୁ ଖାଲି ସଉକ ପାଇଁ ଶିଖିଥିଲ?
ଆଗରେ ଘରେ ଘର ସବୁ ସିଲାସିଲି କରିକି ଥିଲୁ।
ବାପା କ'ଣ ମାନେ ଏଇଟା ଶିଖିଲା ପରେ ୟା ପରେ ଆଉ କିଛି ଅଛି କି ଆଡ଼ଭାନ୍ସ କୋର୍ସ?
ହଁ, ଆଡ଼ଭାନ୍ସ ତ ଆମେ ତ ଆମର DRDO ଜଣେଇଛୁ ବି, ଆମେ ଯାହା ବି ଭ୍ୟାକେନ୍ସି ରହିବନୁ ଆମକୁ ସିଲା ପରେ ସିଲା ଦିଅନ୍ତୁ ବୋଲି ଆମେ ସେଇଟା ଜଣେଇଛୁ ବି।
ବୁଝିଲେ କିଏ ରଜନୀଗନ୍ଧା ଫୁଲ ଦେବ, ଗେଣ୍ଡୁ ଫୁଲ ଦେବ, ତମେ ଟଗର ଫୁଲ ଦେଇଛ ଆଜ୍ଞା? ଦେଲେ କ'ଣ ହୁଏ? କ'ଣ କିଛି କହିଛନ୍ତି କହିଲେ ଭଲ ବେଶୀ ସିଲେଇ ହେବ କି? ଆଉ ସୁନ୍ଦର ଦେଖାଯାଏ ବୋଲେ ବଢ଼ିଆ।
ନାଇଁ, ସେମିତି କିଛି ନାହିଁ, ଭଲ ଲାଗୁଛି।
ସ୍ତ୍ରୀ ଲୋକମାନେ ତ ଘରେ ଖାଇ ପିଇ ଶାନ୍ତିରେ ଶୋଉଥିଲେ, ଆଉ ଟିଭି ଦେଖୁଥିଲେ, ମୋବାଇଲ କେଞ୍ଚୁଥିଲେ, ଏଇସବୁ କି ମାରେ କାହିଁ ପଡ଼ିଲେ ମା?
ଏଇଟା ନ କଲେ ଆଉ ବଞ୍ଚୁ କେମିତି? ଆମ ସ୍ୱାମୀ କମ୍ ରୋଜଗାର, ଆମେ ହେଲେ ଅଳ୍ପ ରୋଜଗାର କଲେ ତ ଆମେ ବଞ୍ଚୁ।
ତ ଏଇ ଯେଉଁ ରୋଜଗାର କରିବା ତ ସ୍ତ୍ରୀ ଲୋକମାନେ ବାହାରିଲେ, ଗାଁ ଲୋକମାନେ କହୁଥିବେ କ'ଣ ମାଇ ପିଲା ତ ବାହାରୁ ଯାଉଛୁ କରୁଛି କାମ, କେମିତି ହୋ ହଲ୍ଲା କରିଥିବେ ଟିକେ?
ନାଇଁ, ସେମିତି କିଛି ହେଇନି।
ଏ ବାପା ମାଗି ହସ। ଯେଉଁ କାମ ଦାମ କରୁଛ ବୋଲେ ଏଇ ଯେଉଁ ପଇସା ତମକୁ ମିଳୁଛି, ମାସିକିଆ ମିଳେ କି ସପ୍ତାହିକ କ'ଣ ମିଳେ?
ସପ୍ତାହିକା।
ସପ୍ତାହ କେତେ ଦିନ ତମେ କାମ କରୁଛ?
ସପ୍ତାହକୁ 6-7 ଦିନ ହେଇଯାଉଛି, ଗୋଟେ ଗୋଟେ ଦିନ ସପ୍ତାହ ହେଇଯାଉଛି, କୋଉଦିନ ଦିନେ ବି ଭଳିଆ ଏମିତି ଅଛି ଖୋଲା।
କାମ ନେଇକି ପଇସା। ଆପଣ କ'ଣ ଟିଭି ସିରିଏଲ୍ ଫିରିଏଲ୍ କାମ କରନ୍ତି ଭାଉଜ?
ନାଇଁ ତ।
ଏ ବାପା ମା କିନ୍ତୁ କଲେ ଭଲ ହେଇଥାନ୍ତା ନାଇଁ କି? ସ୍ୱାମୀମାନେ ଖାଲି ବାହାର କାମ କରିବା, ଘର କାମ କରିବା ପାଇଁ
ନାଇଁ, ଘର କାମ ହେଲେ କରୁଛନ୍ତି ନା। ମୁଁ ଯଦି ବାହାରକୁ ଆସିଲି ହେଲେ ତାଙ୍କେ ମଧ୍ୟ ଘର କାମ କରିବା ବାଧ୍ୟ ନା।
ନହେଲେ ସ୍ତ୍ରୀ ଜୀବନ କରିଦେବ, ଦୁଃସାଧ୍ୟ କରିଦେବ।
ନାଇଁ, ସେମିତି କରିବେନି ଯେ, ହେଲେ ମଧ୍ୟ ଉଭୟ ଯାକ ସେମ୍ ଥିବାର ଅଛି।
ଆମ ଏପଟ ଏରିଆରେ କ'ଣ ସ୍ୱାମୀମାନେ ସେମିତି ଖାତିର କରୁଛନ୍ତି ଯେ ନାଇଁ, ସ୍ତ୍ରୀ ଯାକ କଥା ମାନିବୁ ଭଲ?
ତାଙ୍କେ ଯଦି ସେମିତି ଖାତିର, ଆମେ ବାହାରକୁ ଆସିପାରିନଥାନ୍ତୁ ନା। ସପୋର୍ଟିଂ କରିବା ଯୋଗୁଁ ବାହାରକୁ ଆସିଲୁ।
ତ ଆଖପାଖରେ ଭଲ ମନ୍ଦ ଚର୍ଚ୍ଚା ହୁଏ, ତାଙ୍କ ବୋହୂ ଏଠି କାମ କରୁଛି, ତାଙ୍କ ବୋହୂ ଏଠି କାମ କରୁଛି।
ସେ ଆମର ତ ଘର ଲୋକ ଠିକ୍ ଅଛନ୍ତି ନା, ଆମେ ବାହାରେ ଶୁଣିବା କିଛି ଦରକାର ନାହିଁ।
କି କ'ଣ କହିବେ ଆମ ପରିବାର ଖୁସି ରହିଲେ ଗଲା। ବଢ଼ିଆ କଥା। ନାରୀ ନିଜ ସଫଳତାର କାହାଣୀ କହୁଛି ଚିଲେଇ, ନାରୀକୁ ସ୍ୱାବଲମ୍ବୀ କରିଛି
ଆସ ମିଶେଇକି ହାତରେ।
ଅପରାଜିତା ଫୁଲ। ସତେ ଫୁଲଟା ଦେଖିଦେଲେ ଆଖିରେ ପଡ଼ିଯାଏ ଅପରାଜିତା, ଆଉ ଅପରାଜିତାରେ ମନେ ପଡ଼ନ୍ତି ଆମର ଆଜିକାଲିକାର ମା ମାଉସୀ ଯେଉଁ ଅପରାଜିତ, ତାଙ୍କୁ କେହି ପରାଜିତ କରିପାରିବେ ନାହିଁ ନା କ'ଣ? ଆଜି ସତରେ ନାରୀ ଅପରାଜିତା?
ହଁ, ଅପରାଜିତା।
ଏଠି କ'ଣ କ'ଣ କାମ ସବୁ ହୁଏ?
ଏଠି ଛତୁ ଚାଷ ହୁଏ, ଫୁଲ ଚାଷ ହୁଏ, ଗାଈ ଫାର୍ମ, ଛତୁ ଫାର୍ମ ସବୁ ହୁଏ।
ସମସ୍ତେ ମା ମାନେ ମିଶିକି କରନ୍ତି ନାଇଁ? ଏ ମା ମାନେ ହେଲେ କରୁଛନ୍ତି। ହଁ, ବଢ଼ିଆ। ତମେ ଭାବୁଛ କେଉଁ କାମଟା ଧୁରନ୍ଧର ତମେ ପୁରା?
ଆମେ ଫୁଲ, ଛତୁ ସବୁ।
ତ ଆମର ଯେଉଁ ଫୁଲଟା ଆଣିବା, ଗଛ ଲଗାଲଗି କରିବାରେ ଆମର ଅଣ୍ଡର ପିଲାମାନେ ସାହାଯ୍ୟ କରନ୍ତି ନା?
ହୁଁ।
ବାହାର କାମ, ଘର କାମ, ଘର କାମ, ବାହାର କାମ, ବାହାର କାମ, ଘର କାମ, ଉଫ୍, କେତେ ଜଞ୍ଜାଳ ମା ମାନଙ୍କର। ବାପା ମା କାମ ଦାମ କରି 2 ପଇସା ହାତରେ ଆସୁଛି। ପଇସା ସବୁ ରଖୁଛ କେଉଁଠି?
ସେ ତାର ଆଜ୍ଞା।
ବ୍ୟାଙ୍କରେ ନା ଡାଲି ଡବା, ଚାଉଳ ଡବା, କେଉଁଠି?
ଚାଉଳ ଡବା ଘରେ।
ଯାହା ହଉ, ତ ଯାହା ହଉ, ମା ମାନେ ଏତେ କାମ ଦାମ କରି ହସ ଖୁସି, ସେଇଟା ବହୁତ ବଡ଼ କଥା। ଆଚ୍ଛା, ତମେ ଯେତେବେଳେ ସବୁ ବାହା ହେଇକି ଆସିଥିଲ, ସେତେବେଳେ ମାଇ ପିଲା ଯେମିତି ବାହାରେ କାମ କରୁଥିଲେ କି?
ନା, କରୁନଥିଲେ।
ଖାଲି ଘର କବାଟ କଣ ରହିବାର।
ଏବେ ଟୁକା ଟୁକରିଆ ସବୁ କରୁଛନ୍ତି ନା।
ଭଲ ହଉଛି ନା ଖରାପ ହଉଛି? ତ ଇଏ ତ ହେଲେ ଆମର ବର୍ତ୍ତମାନ ପିଢ଼ି ଯେଉଁମାନେ ସବୁ କାମ ଦାମ କରୁଛନ୍ତି। ତମର ଆଗାମୀ ପିଢ଼ି ଏମାନେ ପ୍ରସ୍ତୁତ ହେଲେ ନିଜ ଗୋଡ଼ ଠିଆ ହେବା ପାଇଁ ନା କ'ଣ ଝିଅ?
ଆଜ୍ଞା ସାର୍।
ତମେ ଝିଅ ଅଲରେଡ଼ି ଡେଙ୍ଗୁରା ପିଟି ଦେଲେଣି ଯେ ଆମେ ଆଗକୁ ଆଉଛୁ, କମିଂ ସୁନ୍।
ଚାଷ କରିବା ନିହାତି ଦରକାର, ବିଜନେସ୍ ସହିତ ଚାଷ ଥିବା ଦରକାର।
ହଁ, ସମସ୍ତେ କ'ଣ କଲେ, ଖାଲି ଚାକିରି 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 କଲେ, ସେ ତାଙ୍କେ ଭୁଲିଗଲେ ଯେ ମାନେ ଖାଇବ କିଅଣ, ତମେ ଖାଲି ସବୁ ଚାକିରି କରିବ।
ଏକ୍ଜାକ୍ଟଲି, ଚାକିରି କରୁଛନ୍ତି ନିଜ ପେଟ ପାଇଁ, କିଏ ତ ଜଣେ ନିଜ ପେଟ ପାଇଁ ଚାଷ କରିବା ଦରକାର। ତ ସେଥିପାଇଁ ବୋଲି ଜମି ଅଛି ଯଦି ତାକୁ ଖାଲିରେ ନ ପକେଇକି 12 ମାସ କିଛି ନା କିଛି ସେଥିରୁ ଆୟ କରିବା ଦରକାର।
ଝିଅ ଆମକୁ ଶିଖଉଛନ୍ତି ଯେ ଆପଣ ଚାକିରି କରନ୍ତି ପେଟ ପାଇଁ, ପେଟରେ ପେଟଟା କେମିତି ପୁରିବ ବୋଲେ ଚାଉଳ ଖାଇବେ, ଖାଇବେ ହେଲେ ଖାଇବେ ଆଇବ କେଉଁଠୁ? ସେଟା ହେଲେ ଆମେ କରିବା ଉଚିତ ନାଇଁ କି ଝିଅ? ଝିଅ, ତମେ କ'ଣ ପଢ଼ାପଢ଼ି କରୁଛ?
ମୋର ଏବେ +3 ଥାର୍ଡ଼ ଇୟର୍ ସରିଲା।
6 ବଜେ ହାଇସ୍କୁଲ ପାସ୍ ହେଇକି ଲାଗୁନି ମୋତେ।
ନାଇଁ, ହାଇଟ୍ରେ ଛୋଟ ଖାଲି।
ଆଉ ଟିକେ ବଡ଼ ହେଇଯିବ, ବାହା ଫାଇ ସଂସାର କର, ଟେନସନ୍ ଖତମ।
ନାଇଁ, ଆମେ ବି ଆମ ଗୋଡ଼ରେ ଛିଡ଼ା ହେବାକୁ ଚେଷ୍ଟା କରୁଛୁ, ଝିଅମାନେ ତ ଆଗକୁ ବଢ଼ିବା ଦରକାର।
ତମେ ଗୋଟେ ଠିଆ ଆଜ୍ଞା, ଠିଆ ଝିଅ କହୁଛି, ମୋତେ ପଚାରନା, ମୋତେ ଯାହା ମୁଁ ହବ। କିନ୍ତୁ ଯଦି ଏବେ ତମ ସବୁ ଗୋଡ଼ରେ ଠିଆ ହେଲଣି, ଯଦି ତମକୁ ପ୍ରସ୍ତାବ ଆସିବ ଗୋଟେ ବେକାରିଆ ପୁଅକୁ ବାହା ହେବା ପାଇଁ, ବାହା ହେବ ଆଜ୍ଞା?
ନା, ଫାଷ୍ଟରେ ନିଜେ ନିଜ ଗୋଡ଼ରେ ଠିଆ ହବୁ। କାଲି ସକାଳୁ କ'ଣ ହବ କ'ଣ ନାହିଁ କିଏ ଜାଣିଛନ୍ତି? ନିଜେ ସକ୍ଷମ ଥିଲେ, ନିଜେ ସେଲ୍ଫ ଇଣ୍ଡିପେଣ୍ଡେନ୍ସ ଥିଲେ, କାଲି ସକାଳୁ କିଏ କ'ଣ କହିଲେ ଆମେ ବି ତାକୁ ଡିଫେଣ୍ଡ କରିବାର ଅଛି। ସେଥିପାଇଁ ବୋଲି ନିଜେ ବି ନିଜ ଗୋଡ଼ରେ ଠିଆ ହେବା ଦରକାର।
ତ ଆମର ଆମେ ଯାହା କହିବୁ ସେୟା ହେବ, ପୁରୁଷ ପୁଅ ନା ମସ୍ତ ଆମ ରାଜା ମହାରାଜା ଭଳିଆ। ତ ଆମ ଏରିଆରେ ସେଇ ମାନସିକତାଟା କମିଲାଣି ଯେ ନାଇଁ, ନାରୀମାନେ ମଧ୍ୟ ସମ୍ମାନ ପାଇବା ଉଚିତ।
ଏଇଟା ପ୍ରୁଫ୍ କରିବୁ ଯେ ପୁରୁଷ ଯେତିକି ଯେଉଁ ଲେଭେଲରେ ଅଛନ୍ତି, ଝିଅମାନେ ବି ସେଇ ଲେଭେଲକୁ ଅଛନ୍ତି। ଆମ ପିଢ଼ି ଆମେ ସେଇଟା ପ୍ରୁଫ୍ କରିକି ଦେଖେଇବୁ।
ଭାବୁଛ ଏଠି ଆମର ଯେଉଁ ମେନ୍ ଜିନିଷଟା କ'ଣ ଏଠି ପ୍ରଡକ୍ସନ୍ ଏଠି ହୁଏ?
ଛତୁ, ଫୁଲ।
ଛତୁ ରେଡ଼ି ହେଇଗଲା, ହେଲା ପରେ ମାଲଟା ବିକ୍ରି କେମିତି ହେବ?
ଆସୁଛନ୍ତି ନେବାକୁ।
ବର୍ଷା ବର୍ଷା ଜୋରେ ହେଇଗଲେ ହେଲେ ଛତୁ ଚାଷ ତ ହଇରାଣ ହେଇଯିବା, କରିବେ ନା?
ହବନି।
ଆମ ଲସ୍ ବେଶୀ କେଉଁଥିରେ ହୁଏ?
ଏମିତି ବର୍ଷା ହେଲେ।
କେବେ ହେଲେ ମୌକା ହେଲେ ଏମିତି କେବେ ରଜନୀଗନ୍ଧା ଫୁଲକୁ ଆଣିକି ବାଡ଼ରେ ଲଗେଇ ବୁଲୁଛ କି ଟିକେ?
ହୁଁ।
ଫୁଲ କିଏ ଲଗେଇ, ଭାଇ ଲଗାନ୍ତି ନା ନିଜେ ଲଗାଅ?
ନିଜେ।
ଭାଇ ଲଗାନ୍ତିନି କି? ଭାରି ଦୁଷ୍ଟ। ତମକୁ କ'ଣ ଲାଗୁଛି, ଆଉ ପ୍ରୋତ୍ସାହନ ମିଳିଲେ ଆହୁରି କ'ଣ ଅଧିକ ଭଲ କିଛି କରିପାରିବ, ଆଇଡ଼ିଆ ତମର ଅଛି?
ଆଜ୍ଞା, ହ୍ୱାଇଟ୍ ହାଉସ୍ ଯେମିତି ଚାଷ କରାଯାଏ ଫୁଲ ଚାଷ, ସେମିତି ଗୋଟେ ସରକାରଙ୍କର ଯେଉଁ ଯୋଜନା ଅଛି ସେଇଟା ଆମେ ପାଇଲେ ତା ଭିତରେ ଗେଣ୍ଡୁ, ଗୋଲାପ ଫୁଲ ଚାଷ ଆଉ ବିଭିନ୍ନ ପ୍ରକାର ଅର୍ଚିଡ୍ ଫ୍ଲାୱାର ସେଇ ସବୁ କରିପାରିବୁ।
ଆଜି କଥା କଥା ଖାଲି କହୁଛି ସହରକୁ ପଳେଇବା, ସହର ବଜାର ଇଏ ସେ।
ନାଇଁ
ତ ତମର କ'ଣ ଇଚ୍ଛା ଅଛି, ମାଟି ସେ ଯୋଡ଼ି ରହିବ ନା ସହର ବଜାର ପଳେଇବ?
ଆଜ୍ଞା ସାର୍, ଗାଁର ଯେଉଁ ଖୁସି ସେଇଟା ସହରରେ ମିଳିବନି ସାର୍। ସହରରେ ସବୁ ରାସାୟନିକ ସାର ପଡ଼ିଥିବାର, ମେଡ଼ିସିନ ସବୁ ପଡ଼ିଥିବାର ଜିନିଷ ଗୁଡ଼ା ଖାଆନ୍ତି। ଇନଡାଇରେକ୍ଟଲି ଆମେ ବିଷାକ୍ତ ଜିନିଷ ହିଁ ଖାଇଥାଉ। ଏଠି କ'ଣ ଆମର ଗାଈ ବି ଅଛି, ସେଇ ଗାଈର ଗୋବରକୁ ନେଇ ଆମେ ଗୋଟେ ପାଖରେ ଖତ କରୁ, ସେଇ ଜୈବିକ ଖତକୁ ଆମେ ଆପ୍ଲାଏ କରୁ, ମାନେ ସାର ହିସାବରେ ଆମେ ଦଉ।
ଅର୍ଗାନିକ, ଯାହା ଖାଇ ପିଇବ ଅର୍ଗାନିକ, ଟେବୁଲ ଚେୟାର ବି ଅର୍ଗାନିକ, ଏମିତିକି ଝିଅ ବାହାର ଜାତକ ଲେଖା ହେଉଛି ଅର୍ଗାନିକ ଗର୍ଲ ବୋଲି, ମାନେ ଏମିତି ହେଇଲାଣି ସହର ବଜାରରେ।
ସେଇଟା ନାଁକୁ ସାର୍, କିନ୍ତୁ ଏଇଠି ପୁରା ଗାଁରେ ଆପଣ ପୁରା ଜୈବିକ ଖାଇବା ହିଁ ସବୁ ମିଳିବେ।
ହଁ, ପାଇବେ। ୟୁଟ୍ୟୁବ ଦେଖି କହିବ ଯେ ଆଣ୍ଟି ଏଇଟା ଏମିତି କରିଦେ ଭଲ ହେବ, ୟୁଟ୍ୟୁବରେ ଦେଖିଲି, ସେମିତି କେବେ ହୁଏ?
ଆଜ୍ଞା ସାର୍, ଏମିତି ପୋକ ଖାଇ ଦେଇଥିବ, ଯେଉଁ ଆମର ଏବେ ଲାଗିଛି ଅଲଡ଼ି, ଏମିତି ପତ୍ର ପୋକ ଖାଇ ଦେଇଥିଲେ ସେଇଠୁ ଦେଖିକି ଆମେ କିଛି କିଛି ଶିଖିପାରୁ ସାର୍।
ଇଏ ମଝିରେ ମଝିରେ ଯେଉଁ ଆସୁଛି ଏଇଟା କ'ଣ? ଏଇଟା ଇଏ କ'ଣ ବାହାରୁ ଆସୁଛି ନା କ'ଣ?
ନାଇଁ ସାର୍, ଆକୁ ଆମେ ପୋଷିଛୁ, ଦୁଇଟା କୁକୁର ଅଛି ଏଇଠିର ରକ୍ଷଣାବେକ୍ଷଣ କରୁଛନ୍ତି। ୟାର ନାଁ ହେଉଛି ବିକି, ସେ ହେଉଛି ଲକି। ଲକି।
ନାରୀ ଏମିତି ଆଗକୁ ବଢ଼ିବା ଦରକାର। ଜୈବିକ ସାର ଏଠି ହେଉଛି ବୋଲେ ଫୁଲ୍ ଅର୍ଗାନିକ୍ ନା?
ବ୍ୟବହାର। ୟେସ୍।
ଏ ବୋପା ମା!
ମନରେ ବାନ୍ଧିଲେ ଆମେ ସାହସ, ପରିବାର ମୁହେଁ ଫୁଟିବ ହସ। ଓଢ଼ଣା ଟାଣିକି ଘର କୋଣେ ବସି ଦେବା ନାହିଁ ଆମେ ଭାଗ୍ୟର ଦୋଷ। ଆସ ମିଶେଇକି ହାତରେ ହାତ, ଖୁସିରେ ଗାଇବା ଜୀବନ ଗୀତ। ମନ ଭରି ଆଜି ମଉଜ କରିବା, ଆସଲ ସଙ୍ଗାତ ଆଲୋ ମିତ।
ଭାଇ, ଆମର ଏପଟେ ପୁରୁଷମାନେ କେତେ ସପୋର୍ଟ କରୁଛନ୍ତି ନାରୀମାନଙ୍କୁ?
ଆଜିକା ଡେଟ୍ରେ 100% ଆମେ ସପୋର୍ଟ କରୁଛୁ। ନାରୀକି ସଶକ୍ତି କରିବାରେ ଆମେ ସମ୍ପୂର୍ଣ୍ଣ ପ୍ରୟାସ କରୁଛୁ ଯେ ନାରୀ ଯଦି ଆଗେଇବ, ଦେଶ ଆଗକୁ ଯିବ।
ଏଠିକାର ନାରୀମାନେ ବେଶୀ ନିଜକୁ ମାନେ ଲାଜ ରଖିବା, ଘରୁ ବାହାରିବାନି, ସେମିତି କିଛି କରନ୍ତି କି ବେଶୀ?
ନାଇଁ, ରାତି ପାଇଲା ମାନେ 10ରୁ 20 ଜଣ ମହିଳା ଦୈନନ୍ଦିନ ଏଠି ଆତ୍ମନିର୍ଭରଶୀଳ ହେଉଛନ୍ତି।
ନାରୀମାନେ ଲେଟ୍ରେ ଆସିବେ କି ଯିବେ, ଅସୁବିଧା, ରାସ୍ତାରେ ହଇରାଣ, ସେମିତି କେବେ ହୁଏ କିଛି?
ନାଇଁ, ଏଠି ଏକଦମ ନାରୀ ପାଇଁ ସୁରକ୍ଷିତ, କୌଣସି ଏଠି ଅସୁବିଧା ନାହିଁ।
ତେବେ ଆଗକୁ କ'ଣ ଅଛି ଦେଖ, ବର୍ତ୍ତମାନ ସମୟ ହେଇଯା ଗୋଟେ ବ୍ରେକ୍ ନେବା ତ। ଆପଣଙ୍କ ଏରିଆ ଯାହା କହିବେ ଆମେ ସେୟା କରିବା। ନେଇଯାଅ ବ୍ରେକ୍।
ଆସଲ ସଙ୍ଗାତ ଆଲୋ ମିତ। ଆସଲ ସଙ୍ଗାତ ଆଲୋ ମିତ। ଆଲୋ ମିତ। ମନ ଭରି ଆଜି ମଉଜ କରିବା, ଆସଲ ସଙ୍ଗାତ ଆଲୋ ମିତ। ଆସଲ ସଙ୍ଗାତ ଆଲୋ ମିତ। ଆସଲ ସଙ୍ଗାତ ଆଲୋ ମିତ। ଆଲୋ ମିତ, ଆଲୋ ମିତ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ବ୍ରେକ୍ ପରେ ଜାରି ଅଛି କାର୍ଯ୍ୟକ୍ରମ ଆ ସଙ୍ଗାତ ଆଲୋ ଲୋ ବାପ, ଏତେ ଜୋରେ ବି ନା ଆସ୍ତେ। ତ ବର୍ତ୍ତମାନ ଆମର ସଙ୍ଗାତ ମିତ୍ରଙ୍କର ମନ ଅଛି ଘରେ, କାହାର ମନ ଅଛି ବିଲରେ, କାହାର ମନ ଅଛି ଫାର୍ମ ହାଉସରେ, କିନ୍ତୁ ତାଙ୍କ ମନକୁ ଆମେ ଏଇଠି ନେଇ ଆସିବା। ମୁଁ କହିବି ହୋ ହୋ, ତମେ କହିବ ହା ହା। ମୁଁ କହିଲେ ହା ହା, ତମେ କହିବ ହୋ ହୋ। ଦେଖିବା କେତେ ସ୍ୱରରେ ସ୍ୱର ତାଳ ତାଳ ମିଳେଇ ପାରୁଛନ୍ତି ଆମର ମା ମାଉସୀମାନେ। ହୋ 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 ହୋ, ହା ହା, ହୋ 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 ହୋ, ହା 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 ହା, ହୋ ହୋ ହା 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 ହା, ହୋ ହୋ ହୋ। ଘର କାମ ବାହାର କାମ ବ୍ୟସ୍ତ ରହୁଛନ୍ତି ତ କଳିଙ୍ଗ ଟିଭି ଆଣିଦେଇଛି ଗୋଟେ ସୁଯୋଗ, ଟିକେ ମନ ଖୋଲା ହସ ହସିବା। ମନ ଖୋଲା ହସ। ତମେ ଏବେ ନିଜକୁ ଭାବିବ ତମେ ରାଣୀ, ରାଜ୍ୟ ଜୟ କରୁଛ। ପେଟରେ ବହୁତ ଭୋକ ଅଛି। ଆଉ ଟିକେ, ଆଉ ଟିକେ, ଆଉ ଜୋରେ। ରାଣୀ ଏମିତି ହସନ୍ତି, ମାନେ ଡରି ଡରି ହସନ୍ତି। ମୂଳରୁ ଟିକେ, ମୂଳରୁ। ହଁ। କେମିତି? ସମସ୍ତେ ଖୁସି, ସମସ୍ତେ ତାଳି ମାରିଦେ ଖୁସିରେ। ହେଇଗଲା। ଆମର ସ୍ତ୍ରୀ ଲୋକମାନେ, ଆମର ସଙ୍ଗାତ ମିତ୍ରମାନେ, ମା ମାଉସୀମାନେ ବେଳେବେଳେ ଏମିତି ମୁହଁ ମୋଡ଼ନ୍ତି। ବଢ଼ିଆ କରନ୍ତି, ବ୍ୟସ୍ତ ନାହିଁ, ତରତର ନାହିଁ, ଆରାମସେ, ଅଳ୍ପ ଟିକେ ଆରାମସେ ଟିକେ ମୁହଁ ମୋଡ଼ିଦେବା। ତାକୁ ଚିହ୍ନି ବି ହଉନି କିଏ ସେ ସାଇଡ଼ରେ ଥିଲେ।
ମତେ ମୁହଁ ମୋଡ଼ି ଆସେ।
ଆଉ କ'ଣ ଆସୁଛି? ଏଇ ବୋପା ମା! ହଉ ଝିଅ, ମୁଡ଼ି ଦେଲି, ମୁହଁ ମୋଡ଼ି ଟିକେ। ମାନେ ମନେ କହୁଛି ପୋଡ଼ା ମୁହଁ ଯାଉନି, ଭାରି ଜଣେ। ଦେ ମାର ତାଳି ଖୁସିରେ ଗୋଟେ। ଆମେ ଗୋଟେ ଏମିତିଆ ଗୁଲୁଗୁଲିଆ ପ୍ରଶ୍ନ ପଚାରିବା, ତା ଉତ୍ତର ଟିକେ ଗୁଲୁଗୁଲିଆ ଆଶା କରିବା, ହସ ଖୁସି ସବୁ କହିବେ। ସ୍ୱାମୀ ଘରେ ରାଗିଗଲେ ତାଙ୍କୁ ଆପଣ କେମିତି ମନାନ୍ତି, କ'ଣ କହନ୍ତି?
ଗେଲ ନାହିଁ।
ଗେଲ ନାହିଁ କି ବାପା ମା, ଗେଲ ନାହିଁ।
ରାଗିଗଲେ ଆମେ ତାକୁ ବୁଝେଇ ଦେବୁ।
କ'ଣ ବୁଝ?
କ'ଣ ବୁଝେଇଲେ, ଖାଇବା ସରିଲେ ଆମେ ବୁଝିବୁ।
ରାଗିଥିଲେ ଆସ ବା ଡାକୁଛୁ, ଶୁଣୁ କାହିଁକି ବା ବୋଲି କହିଲେ ହଁ ଯାଉଛି।
ସ୍ୱାମୀ ରାଗିକି ଡରିକି ପଳେଇ ଆସୁ ନା, ମୁଁ ରାଗିନି ମା।
ତାଙ୍କୁ ବୁଝେଇ କହୁଛୁ ରାଗିଲେ ହବ କି କ'ଣ କରିବା, ଏମିତି ସବୁ ବୁଝାବୁଝି କରି କହିଲେ।
କ'ଣ କହିକି ବୁଝାଅ ଯେ ମାନେ?
ନାଇଁ ରାଗ ନ ଆସ ବୋଲି ବୁଝଉଛୁ ଆଉ। ଆସ ଖାଇବା ଆସ ବୋଲି ଡାକିଲେ ଆସ।
ଖାଇବା ଗାଡ଼ି ଅଟକିଯାଏ ନାଇଁ, ପାଟି କର ନା କେହି?
କଥା ଦେଇ ସାନ୍ତ୍ୱନା ଦେବା।
ହଉ ବ୍ୟସ୍ତ ହୁଅନି, ମତେ ବାହା ହେଇକି ଯାହା ହଇରାଣ ହଉଛ ହଉଛ।
ନା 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 ନା, ହଇରାଣ ନାହିଁ, ହଇରାଣ ନାହିଁ। ଆଉ ସାନ୍ତ୍ୱନା ରାଗିଗଲେ ଯାହାହେଲେ ତ ଆଟଲିଷ୍ଟ ସାନ୍ତ୍ୱନା ଦେବା ନା।
ଗେଲୁ ଧନ କ'ଣ କୁହ?
ନାଇଁ ଧନ କହୁଛି।
ସେ ତ ମନ ମାନିଯିବ। କିଏ କରିଦେବ?
ରାଗ ନ, ଭଲ ଲାଗେ ଖାଇବା ଦେବୁ, ଗୋଡ଼ ଚିପିବୁ।
ଓ ଗୋଡ଼ ହାତ ଚିପିବୁ, ସେ ଆସି ଖାଇ ପକେଇବେ।
ନାଇଁ, ସେ କେବେ ତ ରାଗନ୍ତିନି। ବାଇଚାନ୍ସ ଯଦି ରାଗି ଯାଇଥିବେ କହିଲେ ମୁଁ କହିବି ଆଉ ହଉ ରାଗନି, ବାହାରକୁ ବୁଲିବାକୁ ଯିବା ବୋଲି। ଆଉ
ତାଙ୍କେ ତ ରାଗିଲେ ମୋତେ ଭଲ ନା।
କାହିଁକି?
ତାଙ୍କେ ରାଗିଲେ ବେଶୀ ସୁନ୍ଦର ଦେଖାଯାଆନ୍ତି ତ ମୋତେ ଭଲ ଲାଗେ।
ତମେ କ'ଣ କର ମା?
ବୁଝାମଣା କରିକି।
ନୂଆ ବୋହୂ, ତମେ ବାହାରେ କେତେ ବର୍ଷ ହେଲା?
13 ବର୍ଷ ହେଲା।
13 ବର୍ଷ? ମୁଁ ହେଉଛି ଅଷ୍ଟମ ଯାଇନଥିବି। 13 ବର୍ଷ ବାହାରେ ସେ ଯୋଉ ରାଗି ଯାଆନ୍ତି, ତାକୁ ତ କେମିତି ମନା?
ନାଇଁ, ସାଇଲେନ୍ସ ରହିଗଲେ ସେ ମଧ୍ୟ ସାଇଲେନ୍ସ ରହିଯାଆନ୍ତି।
ଆଉ ଭାଇଲେନ୍ସ ହବାର ନାହିଁ।
ମୁଁ ଧନ।
ଧନ ଟିକେ ମାନିଯିବ ମନ। ସତ କହିବ, କେମିତି ମନ?
ତାଙ୍କଠୁ ଅଧିକ ରାଗିଗଲେ ସେମାନେ ଯାଆନ୍ତି।
ବାପା ମା, ଏମିତି ହଉଛି କି?
ସ୍ୱାମୀ ରାଗିଗଲେ ତେଲ ଫେଲ ଘଷିକିରି ତାଙ୍କୁ ମଧ୍ୟସ୍ଥ କରିଦେଲେ ଶାନ୍ତି ହେଇଯାଉଛି।
ତେଲଟା କଣ? ତେଲଟା ଯୋଉ ଘଷ ବେଲେ। ତେବେ ଆମେ ଦେଖିଲେ ସ୍ୱାମୀକୁ ଶାନ୍ତ କରିବାର ଫର୍ମୁଲାଟା ସମୟ ସହିତ ଚେଞ୍ଜ ହେଇଛି। ଯେମିତି ଆମର ପୁରୁଣା କାଳିଆ ମା କହିଲେ ଯେ ମୁଁ ଟିକେ ମୁଣ୍ଡରେ ଥଣ୍ଡା ତେଲ ମାରିଦିଏ, ଦେହରେ ଥଣ୍ଡା ତେଲ ମାରିଦିଏ, ସେ ଥଣ୍ଡା ହେଇଯାନ୍ତି। ଆଉ ଜଣେ ଭାଉଜ କହିଲେ ମୁଁ ତାକୁ ଖାଇବା ଡାକିଲେ ସେ ପଳେଇ ଆସନ୍ତି। ଆଉ ଜଣେ ଭାଉଜ କହିଲେ ଯେ ତାଙ୍କେ ରାଗିଥିଲେ ମୁଁ ଆଉ ରାଗିଯାଏ, ତାଙ୍କେ ଶାନ୍ତ ହେବାକୁ ବାଧ୍ୟ, ନହେଲେ ଜୀବନ ଦୁଃସାଧ୍ୟ। ମାର ତାଳି। Very good. ଦେଖିବା ଆମ ସଙ୍ଗାତ ମିତ୍ରମାନେ କେତେ ସୁନ୍ଦର ଭାବରେ କିଛି ପୁରୁଣା କଥା ମନେ ପକେଇ ଗୀତ ଗାଇପାରିବେ କି? ମୁଁ ଗୋଟେ ଗୀତ ଆରମ୍ଭ କରିବି, ଆରମ୍ଭ କରୁ କରୁ ଆପଣମାନେ ଛଡ଼େଇକି ମୋ ଠାରୁ ଗାଇବେ। ଶ୍ରାବଣରେ ଶ୍ରାବଣ
ସେ ମେଘରେ ପ୍ରିୟାକୁ ଭିଜେଇ ଦେବୁ,
ଦେଖିବୁ।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ।
ସେମିତିଆ ମୁଁ ଗୋଟେ ହିନ୍ଦୀ ଗୀତ ଆରମ୍ଭ କରିବି, ଆପଣ ଧରିପାରିବେ? ଦେଖା ହେ ପହଲି ବାର,
आंखों में प्यार अब जाके आया मेरे बेचैन दिल को करार।
ଏ ଭାଇ, ଆପଣ ଦେଖି ଗୀତଟା ଗାଇଛନ୍ତି?
ନା, ସେ ତ କେବେ ବି ଗୀତ ଗାଇନାହାନ୍ତି।
ଅନୁମାଟିକ ଲୋକ ନା, ମାର ତାଳି। ଆଚ୍ଛା, ବର୍ତ୍ତମାନ ସମୟ ଆସିଛି, ଯେଉଁ ଭାଉଜମାନେ ଘରେ ଏମିତି କଥା କହନ୍ତି ଭାଇଙ୍କ ପାଟି ଚୁପ୍ ହେଇଯାଏ, ବର୍ତ୍ତମାନ ସାରା ସଂସାର ଦେଖିବ, ସେ ଡାଇଲଗ୍ ମାରିବେ। ଆପଣଙ୍କ ଡାଇଲଗ୍ ହେଉଛି, ଦେଖନ୍ତୁ ମୁଁ କହିବି ସେମିତି ଆପଣ କହିବେ, ହେଲା। ପଛଘୁଞ୍ଚା ନାହିଁ ନାରୀର ଜାତକେ, ନାରୀ ଡରିବନି କେବେ ପୁରୁଷ ଆତଙ୍କେ, ଏବେ ଯାହା ବି ହବ କେସ୍ ଫେସ୍ ଟୁ ଫେସ୍।
ପଛଘୁଞ୍ଚା ନାହିଁ ନାରୀ ଜାତକେ,
ନାରୀ ଡରିବନି ପୁରୁଷ ଆତଙ୍କେ,
ଯାହା ବି ହବ case face to face. Mind it ଅନାନି।
ପଛଘୁଞ୍ଚା ନାହିଁ ମୋର ନାଇଁ ନାରୀର ଜାତକେ, ଯାହା ବି ହେବ କେସ୍ ଫେସ୍ ଫେସ୍।
ପଛଘୁଞ୍ଚା ନାହିଁ ନାରୀର ଜାତକେ, ନାଇଁ ଡରିବନି ପୁରୁଷ ଆତଙ୍କେ, ଯାହା ବି ହବ କେସ୍ ଫେସ୍ ଟୁ ଫେସ୍।
ତେବେ ଆମେ ଦେଖନ୍ତି ସହର ବଜାରରେ ସବୁ ଫ୍ୟାସନ୍ ଶୋ ହୁଏ, ତ ନାରୀ ନିଜକୁ ପ୍ରତିଷ୍ଠା କରିଛି ତାହା ଦେଖାଏ, ଚାଲିକି ଷ୍ଟାଇଲ୍ ମାରିକି ଦେଖାଏ। ତେବେ ଆମ ଗାଁ ଗହଳିରେ ସଙ୍ଗତ ମିତ୍ରମାନେ କ'ଣ ଚାଲିପାରିବେ? ଦେଖିବା, ଲଗାଅ ମ୍ୟୁଜିକ୍।
शोहरत भी दे ये जलवा, मकसद भी दे ये जलवा। Tell 'em like it is. I can't hear. दिलकश लगे ये जलवा, मैं कश लगे ये जलवा, नशा ही नशा ये जलवा, मजा ही मजा, नशा ही नशा। Throw it up, throw it up. जलवा, आग सी रवानियां। Yo, I know a lot of y'all wouldn't expect it. लेती है अंगड़ाइयां। Yo, I'm the hottest girl around. ये जला दे दिलों में चिंगारियां। ये जलवा, ये जलवा, फैशन का है ये जलवा, ये जलवा, ये जलवा, फैशन का है ये जलवा, ये जलवा, ये जलवा, फैशन का है ये जलवा, ये जलवा, ये जलवा, फैशन का है ये जलवा।
ଗୋଟିଏ କଥା ହେଇଗଲା ପରିଷ୍କାର, ଆମ ସଙ୍ଗାତ ମିତ୍ରମାନେ ଫ୍ୟାସନ୍ ଶୋରେ ବି ଦେଖେଇଲେ ନିଜର ସଂସ୍କାର। ମାର ତାଳି। ବର୍ତ୍ତମାନ ଆମେ ଗୋଟେ ଗେମ୍ ଖେଳିବା। ଯେମିତି ମ୍ୟୁଜିକାଲ ଚେୟାର ହୁଏ, ଗୀତ ବାଜୁଥାଏ ଆଉ ଚେୟାରରେ ବସନ୍ତି, ସେଇଭଳି ଭାବରେ ଏଇଟା ହେଉଛି ମ୍ୟୁଜିକାଲ ଗିଫ୍ଟ। ମ୍ୟୁଜିକ୍ ବାଜିବ ଏବଂ ହାତକୁ ହାତ କରିବେ ସିଫ୍ଟ। ମ୍ୟୁଜିକ୍ ବନ୍ଦ ହେଲେ ସେ ଗୀତରୁ ବାହାରିଯିବେ।
ବାହାରିଗଲେ। ହଁ, ତମେ ବାହାରିଗଲ ମା, ତମେ ବାହାରିଗଲ, ଯାଅ। ହଁ, ଦେ ନା, ଦେ ନା, ଦେ ନା, ଅଛି। ଆସ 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 ଆସ, ଭେରି ଗୁଡ୍। ସଲ ବଲ, ତମେ କ'ଣ କଲ? ଆରେ ପିଲା, ବୁଲାଇ ବୁଲାଇ। ହଁ, ତେବେ କହି ରଖୁଛି, ଶେଷରେ ଯିଏ ରହିବେ ଦୁଇ ଜଣ, ସିଏ ହେବେ ୱିନର। ଇସି ଇସି, ଥିଲା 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 ଥିଲା। ହଁ, ଠିକ ଠିକ ଠିକ, ହଁ। ଓ, ତେବେ ୟା ସହ ତାରି ଭିତରେ ଆମେ ପାଇଲେ ଦୁଇ ଜଣ ୱିନର। ଦୁଇ ଜଣଙ୍କୁ ଦବା MBS ମସାଲା ତରଫରୁ ସୁନ୍ଦର ଗିଫ୍ଟ। ଯାହା ହଉ, ଭଲରେ ଭଲରେ ପ୍ରୋଗ୍ରାମ ସରିଗଲା। ଏବେ କାର୍ଯ୍ୟକ୍ରମ ସାରିଦେବା।
ନାଇଁ ନାଇଁ, ନାଚ ଗୀତ ଟିକେ ହବ ନା ଆଉ।
ବୋପା, ମୁଁ ଆହୁରି ପେସେନ୍ସ ଅଛି କି?
ନିହାତି ହବା ଦରକାର ଆଜ୍ଞା।
ହବ, ନାଚ ହବ, ନାଚ ପୁଣି କାଚ।